ପଏଣ୍ଟଟା ସେ
ସାର୍ଟିଫିକେଟ୍ ବନେଇ ଦେଇଛନ୍ତି।
ବର୍ତ୍ତମାନ।
ଟିକେ ଦରକାର।
ଆମେ
ଦୁଇ ମୁଦଲା ଗିରଫ ହୋଇଛନ୍ତି, ସୁକାନ୍ତ ଆଚାର୍ଯ୍ୟ, ସୁଶାନ୍ତ କୁମାର ପ୍ରଧାନ, ଯିଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ। ତାଙ୍କଠୁ ଜବତ କରାହେଇଛି Zebronics LED monitor, keyboard, mouse, colour printer, ବିଭିନ୍ନ ପ୍ରକାର PAN card, DL, smart card, ସବୁ ଜାଲ ସ୍ମାର୍ଟ କାର୍ଡ଼ ଗୁଡ଼ାକ, electricity bill, fake death certificate, fake birth certificate, fake voter ID, ଆଉ ଗୋଟେ ହିରୋ ହୋଣ୍ଡା ମୋଟରସାଇକେଲ ଡିଲକ୍ସ, ଯାହାର ନମ୍ବର ପ୍ଲେଟ୍ ଲେଖା ହେଇଛି OR 15 L 1422।
Sir, ଏପର୍ଯ୍ୟନ୍ତ ଯେଉଁ ତଦନ୍ତ କରାଯାଇଛି, କେବଳ ଏଇ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛି ନା ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ତରଫରୁ କିଛି ସୂଚନା ରହିଛି କି?
ଏବେ ଯାଏଁ ତ ଦୁଇଟା ଆକ୍ୟୁଜ୍ ଧରା ପଡ଼ିଛନ୍ତି। ଯଦି ଆଉ କିଛି କିଏ ଥିବେ, ଆମ ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିବ।
ଆଜି ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କୁ କେବେ କୋର୍ଟ ଚାଲାଣ କରାଯିବ ବା କ'ଣ ତାଙ୍କୁ ପଚରାଉଚରା ଅଧିକ କରାଯିବ, କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ତାଙ୍କୁ ତ ଏବେ ଯାଏଁ ପଚରା ଉଚରା କରାହେଇଛି, ଆଉ ତାଙ୍କୁ ଆଜି ହିଁ କୋର୍ଟ ଚାଲାଣ କରାହେଇଯିବ।